ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ତୁର୍ଲା ଗ୍ରାମରେ ଜଣେ ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭଳି ଏକ ଲଜ୍ଜାଜନକ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଭାନପୁର ପଞ୍ଚାୟତ ତୁର୍ଲା ଗାଁର ଶଙ୍କର ମେହେରଙ୍କ ପୁତ୍ର ଭରତ ମେହେର, ବୟସ 19, ସେହି ଗ୍ରାମର ଜଣେ ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆ ତଥା ଇନଷ୍ଟାଗ୍ରାମରେ ଅପଲୋଡ କରି ଭାଇରାଲ କରିଥିବା ବେଳେ ପୀଡ଼ିତା ନାବାଳିକା ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଥିବାବେଳେ ଏବଂ ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କ ବାହାଘର ଅନ୍ୟ କାହା ସହ ଠିକ୍ ହୋଇଥିବା ବେଳେ ଅଭିଯୁକ୍ତ ଯୁବକ ଜଣକ ନାବାଳିକାଙ୍କ ଆପତ୍ତିଜନକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବା ସହ ପୀଡ଼ିତାଙ୍କ ସହ ବାହା ହେଉଥିବା ବ୍ୟକ୍ତିଙ୍କୁ ଭିଡିଓ ପଠାଇଥିବା ବିଷୟରେ ତଦନ୍ତରୁ ଜଣାପଡ଼ିଛି। ଏନେଇ ଖପ୍ରାଖୋଲ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଥାନାକୁ ଆଣି ଅଧିକ ପଚରାଉଚରା କରୁଥିବା ସୂଚନା ମିଳିଛି। ଖପ୍ରାଖୋଲ ଥାନା କେସ୍ ନମ୍ବର 1/2024ରେ ଭାରତୀୟ ପେନାଲ କୋଡର ଧାରା 294, 354, IT act 12, POCSO ଆଇନ ଅନୁଯାୟୀ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।